ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ ଅଧୀନରେ ଥିବା ସାତଟି ଗ୍ରାମ ପଞ୍ଚାୟତକୁ ପାଣି ଯୋଗାଉଥିବା ଉଠା ଜଳସେଚନ ପ୍ରକଳ୍ପ ଅଚଳ। ଦିଗହରା ହୋଇଛି କୃଷି କଲ୍ୟାଣ ଯୋଜନା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହେଉନଥିବାରୁ ରାସ୍ତାକୁ ଓହ୍ଲାଇଛି ଚାଷୀ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ସାତଟି ପଞ୍ଚାୟତର ଚାଷୀ ଆଜି ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ବର୍ତ୍ତମାନ ପ୍ରକଳ୍ପରେ ଝୁଲୁଛି ତାଲା, ଆଉ ଏପଟେ ଚାଷୀଙ୍କୁ ଘାରିଛି ମରୁଡ଼ି। ଚିନ୍ତାରେ ଝୁରି ହେଉଛନ୍ତି। ଚଳିତ ଖରିଫ ଋତୁରେ ବର୍ଷା ଅଭାବରୁ ଏ ବର୍ଷ ଶ୍ରାବଣର ଦ୍ୱିତୀୟ ସପ୍ତାହରେ ପାଣିର ଅଭାବ। ନାଳ, ନଦୀ, ପୋଖରୀ ସବୁଠାରେ ପାଣି ନାହିଁ। ତେଣୁ ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଜମି ଶୁଖିଲା ପଡ଼ିଥିବାରୁ ଚାଷ ହୋଇପାରୁନି। କିଛି ସ୍ଥାନରେ ମାଟି ଫାଟି ଆଁ କଲାଣି। ଏ ପରିସ୍ଥିତିକୁ ଦେଖି ସାତଟି ଗ୍ରାମ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଚାଷୀ ଜାତୀୟ ରାଜପଥ 26 ନମ୍ବର ବରଗାଁ ଛକଠାରେ ରାସ୍ତା ଅବରୋଧ କରିଥିଲେ। ଚାଷୀ ରାଜରାସ୍ତା ଅବରୋଧ କଲା ପରେ କିଛି ସମୟରେ ଟିଟଲାଗଡ଼ ଉପଜିଲ୍ଲାପାଳ ଓ କନିଷ୍ଠ ଯନ୍ତ୍ରୀ ଆନ୍ଦୋଳନକୁ ପହଞ୍ଚି ଉପସ୍ଥିତ ଚାଷୀମାନଙ୍କ ସମ୍ମୁଖରେ 3 ଦିନରେ ଏଗ୍ରିମେଣ୍ଟ ସରିଯିବ, ଗୋଟିଏ ସପ୍ତାହ ଭିତରେ ବୃହତ୍ ଉଠା ଜଳସେଚନ ଚାଲୁ କରାଯିବ ଓ ଗୋଟିଏ ସପ୍ତାହ ଭିତରେ ଚାଷ ଜମିରେ ପାଣି ଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ହଜାର ହଜାର ଚାଷୀମାନେ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ସୁରକ୍ଷା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲେ।
ଦେଖୁନ୍ ଆଜ୍ଞା, ଚାଷୀମାନଙ୍କର ମୁଖ୍ୟ ଦାବି ତ ଜଳସେଚନ ଲାଗି ସେମାନେ ଦାବି ରଖିଛନ୍। ଯେହେତୁ ଅତୀତରେ ସରକାର ଏଇ ଅଞ୍ଚଳର କୃଷି ଏବଂ କୃଷକ ବିକାଶ ଲାଗି ମେଗା ପ୍ରୋଜେକ୍ଟ ନିର୍ମାଣ କରିଥିଲେ ଏବଂ ଜଳସେଚନ ବି ହେଉଥିଲା ଅତୀତରେ, ବର୍ତ୍ତମାନ ସେଟା ଫଙ୍କସନ୍ ନାଇଁ କରବା। ସେଥିର୍ଲାଗି ଚାଷୀମାନେ ଆଜି ରାଜରାସ୍ତାକେ ଓହ୍ଲେଇଛନ୍। ମୁଇଁ ବି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ସରକାରକେ ନିବେଦନ କରୁଛେ ଯେ ଯେତେ ଶୀଘ୍ର ହଉଛେ ଏ ମେଗା ପ୍ରୋଜେକ୍ଟ ଗୁଡ଼ାକକେ କାର୍ଯ୍ୟକାରୀ କରୁନ୍ ଏବଂ ଚାଷୀ ଭାଇମାନେ ଉପକୃତ ହୁଅନ୍।
ତାଙ୍କର ଯେଉଁ ମେଗାଲି ପ୍ରୋଜେକ୍ଟ ଗୁଡ଼ାକ ବନ୍ଦ ପଡ଼ିଛି, ତାକୁ ଚଲେଇବାର ଯେଉଁ ଏଜେନ୍ସି ନେଇଥିଲା, ତାଙ୍କର ଟେଣ୍ଡର ଟାଇମ୍ ସରିଯାଇଥିଲା, ନୂଆ ଟେଣ୍ଡର ଡକା ହେଇଥିଲା, ଯାହାର ଟେକ୍ନିକାଲ ବିଡ୍ ଖୋଲି ଯାଇଥିଲା। ଆଜି ଫାଇନାନ୍ସିଆଲ ବିଡ୍ ଖୋଲିଲାନ ଆଉ ଫାଇନାନ୍ସିଆଲ ବିଡ୍ ଖୋଲି ଯାଇସାରିଛି। 3 ଦିନ ଭିତରେ ସେ ଏଗ୍ରିମେଣ୍ଟ କରିବେ ଆଉ ୱିଦିନ୍ 7 ଡେଜ୍ ସବୁ ପ୍ରକଳ୍ପ ଗୁଡ଼ାକ ଚାଲୁ ହେଇଯିବ ଆଉ ଚାଷୀଙ୍କର ଜମିରେ ପାଣି ପଡ଼ିବ। 3 ଦିନ ଭିତରେ ସେ ଓପନିଂ କରିକି ଚାଲୁ କରିବା ବ୍ୟବସ୍ଥା ହେଇଯିବ। 7 ଦିନ ଭିତରେ ଜମିରେ ପାଣି ମାଡ଼ିଯିବ।
ବଲାଙ୍ଗୀର ରଞ୍ଜିତ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।